ବଅଁରପାଳ ବ୍ଲକ ବଳରାମ ପ୍ରସାଦ ପଞ୍ଚାୟତରେ ଗଢ଼ି ଉଠିଥିବା ଇଏସ୍ଆଇସି ଚିକିତ୍ସାଳୟ ଫାଟକ ସମ୍ମୁଖରେ ନର୍ସିଂ ଅର୍ଡରଲି ଠିକା କର୍ମଚାରୀ ନିଯୁକ୍ତିରେ ଅନିୟମିତତା ଯୋଗୁଁ ଭିଜିଲାନ୍ସ ତଦନ୍ତ ଦାବିରେ ଗଣଧାରଣା। ସୂଚନା ମୁତାବକ, ନର୍ସିଂ ଅର୍ଡରଲି ପଦବୀରେ ଅଭିଜ୍ଞତା ନଥାଇ ନକଲି ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଥିବା ଅଭିଯୋଗ ହୋଇଛି। ଏଥିରେ ଇଏସ୍ଆଇସି ଚୟନ କମିଟିର ସଦସ୍ୟ ଓ ଇଏସ୍ଆଇସିର ମୁଷ୍ଟିମେୟ ଅଫିସର ଓ କିରାଣୀ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ କରାଯାଇଛି। ଏହି ଘଟଣାକୁ ଭିଜିଲାନ୍ସ ତଦନ୍ତ ଅନ୍ତର୍ଭୁକ୍ତ କରାଗଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଆଉଥରେ ସମସ୍ତ ଅର୍ଡରଲି ନର୍ସିଂ ପ୍ରାର୍ଥୀଙ୍କୁ ଆଇନଗତ ଭାବରେ ସାର୍ଟିଫିକେଟ୍ ଯାଞ୍ଚ କରିବା ସହ ନିଯୁକ୍ତି ପ୍ରଦାନ କରିବା ପାଇଁ ଦାବି ରହିଛି। ଯଦି ଏହାର କୌଣସି ପଦକ୍ଷେପ ଗ୍ରହଣ କରା ନଯାଏ, ତେବେ ଏହି ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଏଥିରେ କିଛି ଅପ୍ରୀତିକର ଘଟଣା ଘଟିଲେ ସେଥିପାଇଁ ଇଏସ୍ଆଇସିର କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି କହିଛନ୍ତି।
ଆମର ବଳରାମ ପ୍ରସାଦ ଇଏସ୍ଆଇ ହସ୍ପିଟାଲର ନର୍ସିଂ ଅର୍ଡରଲି ପୋଷ୍ଟ ବାହାରିଥିଲା। ଆମେ ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ୍ ସଂସ୍ଥା ମାଧ୍ୟମରେ ଡକୁମେଣ୍ଟ ସବମିଟ୍ କରିଥିଲୁ। ସେଠି ଆମର ଭେରିଫିକେସନ୍ ହେଇକି ଡକୁମେଣ୍ଟ ଓକେ ହେଇ ଇଏସ୍ଆଇ ମେଡ଼ିକାଲରୁ ଆମକୁ ଫୋନ୍ ଆସିଲା ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁରେ ଯାହା କୋଶ୍ଚିନ୍ ପଚାରିଥିଲେ, ଆମେ ତାର ସଠିକ୍ ଉତ୍ତର ଦେଇଥିଲୁ। ଆମେ ଆପଣଙ୍କୁ ଜଣେଇବୁ, କିନ୍ତୁ ଆଜିକି 7-8 ମାସ ବିତିଯିବା ଭିତରେ ଆମକୁ ସେ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି।
ଆମର ନର୍ସିଂ ଅର୍ଡରଲି ବାହାରିଥିଲା ବଳରାମ ପ୍ରସାଦ ଇଏସ୍ଆଇ ହସ୍ପିଟାଲରେ। ଆମର ପୋଷ୍ଟ ବାହାରିଥିଲା ନର୍ସିଂ ଅର୍ଡରଲି ହେଲା। ଆମେ ଓରିଏଣ୍ଟାଲ ସିକ୍ୟୁରିଟି ପ୍ରାଇଭେଟ୍ ଲିମିଟେଡ଼ ମାଧ୍ୟମରେ ଆମେ ଏଠି ଆପ୍ଲାଏ କରିଥିଲୁ। ଆପ୍ଲାଏ କଲା ପରେ ଆମକୁ ଇଏସ୍ଆଇ ହସ୍ପିଟାଲରୁ କଲ୍ ଆସିଲା, ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଆପଣ ଆସିକି ଇଣ୍ଟରଭ୍ୟୁ ଦିଅନ୍ତୁ। ଆମେ ଇଣ୍ଟରଭ୍ୟୁ ଦେବା ବେଳେ ସେଠି ଆମର ପୂର୍ଣ୍ଣଚନ୍ଦ୍ର ନାୟକ, ମନୋଜ ଡୋରା, ରତିକାନ୍ତ ବେହେରା, ଡକ୍ଟର ରବିଶଙ୍କର ଦେବତା, ରୋହିତ ସାହୁ, ବିଜୟଲକ୍ଷ୍ମୀ ଦାସ, ନର୍ସିଂ ଅଫିସର ସବୁ ପ୍ରେଜେଣ୍ଟ ଥିଲେ। ତାଙ୍କ ମାଧ୍ୟମରେ ଆମେ ଇଣ୍ଟରଭ୍ୟୁ ଦେଲୁ। ଇଣ୍ଟରଭ୍ୟୁ ଦେବା ସମୟରେ ଆମକୁ ନର୍ସିଂ ଅର୍ଡର ବିଷୟରେ ଯାହା ବି ପଚାରିଲେ, ଆମେ ସବୁ କହିଲୁ। ତ ତାପରେ ଆମକୁ କହିଲେ, ଓକେ, ତୁମେ ସାର୍ଟିଫିକେଟ୍ ଠିକ୍ ଠାକ୍ ଅଛି, ତୁମେ ଯାଅ। ତେଣୁ ଆମେ ଆସିଲୁ। ଆମକୁ କହିଲେ ଆମେ କଲ୍ କରିବୁ, ନହେଲେ ଇମେଲ୍ ପଠେଇବୁ। ତ ଆମେ ଆଜିକୁ 5-6 ମାସ ହେଲାଣି ଇଣ୍ଟରଭ୍ୟୁ ଦେଲୁଣି, ଏପର୍ଯ୍ୟନ୍ତ କଲ୍ ନାହିଁ କି କିଛି ବି ଆସିଲାଣି। ସେଥିଲାଗି ଆମେ ଏଠି ଗଣଧାରଣାରେ ଆଜି ବସିଛୁ।
ବଅଁରପାଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।